ପରୀ ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟେଇଛି ଏସ୍ଆଇଟି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀ କରି ଟିକିନିଖି ଭାବରେ ବର୍ଣ୍ଣନା କରିଛନ୍ତି ଯେ କେମିତି ସରୋଜ ସେଠୀ ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଦୁଷ୍କର୍ମ ପରେ କେମିତି ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଗୋଟେ ବଡ଼ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟେଇଛି ଏସ୍ଆଇଟି। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ କରାଯାଇଛି ସାମ୍ବାଦିକଙ୍କ ତରଫରୁ, କିନ୍ତୁ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, କେମିତି ତାକୁ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଛି, କେମିତି ଅଭିଯୁକ୍ତ ସରୋଜ ସେଠୀ ପୂର୍ବରୁ ଅଶ୍ଳୀଳ ଚଳଚ୍ଚିତ୍ର ଦେଖୁଥିଲା, ଅଶ୍ଳୀଳ ପିକ୍ଚର ଗୁଡ଼ିଏ ଦେଖୁଥିଲା, କେମିତି ପପଅପ୍ ମାଧ୍ୟମରେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ହତ୍ୟା ସମ୍ପର୍କରେ ନ୍ୟୁଜ୍ ତାର ମୋବାଇଲକୁ ଆସିଥିଲା ଏବଂ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେବାରୁ କେମିତି ଏସ୍ଆଇଟିର ସ୍କାନରକୁ ଆସିଥିଲା, ସବୁ ବଖାଣିଛନ୍ତି ଏସ୍ଆଇଟି ମୁଖ୍ୟ। ଗୋଟେ ବଡ଼ ଘଟଣାରୁ ପର୍ଦ୍ଦାଫାଶ ହେଲା ବର୍ତ୍ତମାନ ସମୟରେ।
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ସରୋଜ ସେଠୀ ମୁଖ୍ୟ ଅଭିଯୁକ୍ତ ଏବଂ ତାଠାରୁ ମଧ୍ୟ ଏସ୍ଆଇଟି ଟିମ୍କୁ ଆହୁରି ଅଧିକ କିଛି ତଥ୍ୟ ହାସଲ କରିବାର ଅଛି। ସେଥିପାଇଁ 3 ଦିନିଆ ରିମାଣ୍ଡରେ ମଧ୍ୟ ସେମାନେ ତାକୁ ନେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସରୋଜ ସେଠୀଙ୍କ ବିରୁଦ୍ଧରେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ପ୍ରମାଣ ଅଛି। ହେଲେ ଏହା ପରେ ମଧ୍ୟ ଆଉ ଗୋଟିଏ ସବୁଠୁ ନଗ୍ନ ସତ ଯାହା ସାମ୍ନାକୁ ଆସିଲା, ତାହା ଅତ୍ୟନ୍ତ ଦୁଃଖଦାୟକ କି ଜାମୁକୋଳି ଖାଇବା ପାଇଁ ପରି ଯାଇଥିଲା ସରୋଜଙ୍କ ଘରକୁ ଏବଂ ସେଠାରେ ସରୋଜ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ସେ ବିରୋଧ କରିଥିଲା, ପାଟି କରିଥିଲା, ତା ତଣ୍ଟି ଚିପିଥିଲେ ଏବଂ ତଣ୍ଟି ଚିପି ମାରିବା ପରେ ମଧ୍ୟ ଏହି ରୁଗ୍ଣ ମାନସିକତା, ଏହି ନଗ୍ନ ମାନସିକତାର ଆଉ ଏକ ପରିଚୟ ଦେଇଥିଲେ କି ସେ ଶବ ସହ ମଧ୍ୟ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଏବଂ ତାପରେ ଏହି ଶବକୁ ଲୁଚାଇବାକୁ ପ୍ରୟାସ କରିଥିଲେ। ଇଏ ଆଉ ଗୋଟିଏ ନଗ୍ନ ସତ ସାମ୍ନାକୁ ଆସୁଛି କି ବାସ୍ତବିକ ସେ ନିରୀହ ପିଲାଟି କେତେ ଅତ୍ୟାଚାର ଶିକାର ହୋଇଛି। ଏସବୁ ବାଦ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ହୋଇଥିଲା କି ପରୀ ମୃତ୍ୟୁ ଘଟଣାରେ କେଉଁ ନା କେଉଁଠି ଅଙ୍ଗ ଚୋରିର କଥା ଆସୁଛି, ହେଲେ ଅଙ୍ଗ ଚୋରିର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ। ତେବେ ପ୍ରମାଣ ହେଉଛି କି ସେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା, ତାପରେ ହତ୍ୟା କରିଥିଲା ଏବଂ ତାହାର ବଳିଷ୍ଠ ପ୍ରମାଣ ପାଇଛି ତଦନ୍ତକାରୀ ଅଧିକାରୀ। ଏବଂ ସବୁଠୁ ବଡ଼ କଥା ଯେ ସରୋଜ ପାଖକୁ ପ୍ରଥମେ ସନ୍ଦେହ ଗଲା କିଭଳି? କାହିଁକିନା ଯେତେବେଳେ ଏସ୍ଆଇଟି ଟିମ୍ ଗାଁରେ ପହଞ୍ଚିଥିଲା, କିଛି ଲୋକଙ୍କୁ ନେଇ ପଚରାଉଚରା କରିଥିଲା, ପ୍ରାୟ ସମସ୍ତେ କୋଅପରେଟ୍ କରୁଥିଲେ ଯାହା ତଦନ୍ତକାରୀ ଅଧିକାରୀ କହୁଥିଲେ। ହେଲେ ସରୋଜ ଆରମ୍ଭରୁ ହିଁ କୋଅପରେଟ୍ କରୁନଥିଲା ଏବଂ ବାରମ୍ବାର ଚାହୁଁଥିଲା କି ମୋ ବିରୁଦ୍ଧରେ ପ୍ରମାଣ କରାଯାଉଛି। ତେଣୁ କେଉଁ ନା କେଉଁଠି ସରୋଜ ଉପରକୁ ସେତେବେଳେ ସନ୍ଦେହ ଗଲା ଯେତେବେଳେ ତାର ମୋବାଇଲରୁ ଗୋଟିଏ ପପଅପ୍ ଆସିଲା ଏବଂ ସେ ପପଅପ୍ରେ ଲେଖାଥିଲା କି କମ୍ ବର୍ଷର ଯେଉଁ ଶିଶୁଙ୍କୁ କିମ୍ବା କମ୍ ବୟସର ଝିଅକୁ କିଭଳି ବଳାତ୍କାର କରାଯାଏ। ଏଇ ପପଅପ୍ ଯୋଗୁଁ ହିଁ ତାଙ୍କ ଉପରେ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ତେବେ ସଂଗ୍ରାମ, ଗୋଟିଏ ବଡ଼ କଥା ଯାହା ତଦନ୍ତକାରୀ ଅଧିକାରୀ ଏବେ ଏବେ ମଧ୍ୟ କହିଛନ୍ତି, ଏମିତି ନୁହେଁ ଯେ ଏସ୍ଆଇଟି ଟିମ୍ର ସରୋଜଙ୍କ ଉପରେ ସନ୍ଦେହ ଆସିଲା, ଜିଲ୍ଲା ପୋଲିସ ମଧ୍ୟ ଯେତେବେଳେ ଘଟଣା ତଦନ୍ତ କରୁଥିଲା ସେତେବେଳେ ମଧ୍ୟ ସରୋଜଙ୍କ ଉପରକୁ ମଧ୍ୟ ସନ୍ଦେହ ଆସିଥିଲା। ତେବେ ଗୋଟେ ପ୍ରଶ୍ନଟି ରହିଯାଉଛି, ଯଦିଓ ଏସ୍ଆଇଟି ଟିମ୍ ସଫଳତା ପାଇଛି, ନିହାତି ରୂପେ ତାଙ୍କୁ ଶ୍ରେୟ ଦେବା କଥା, ନିହାତି ରୂପେ ପରୀ ଫ୍ୟାମିଲିକୁ ସେମାନେ ନ୍ୟାୟ ଦେବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ କିଭଳି ଭାବେ ଜିଲ୍ଲା ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସରୋଜଙ୍କ ଉପରେ ସନ୍ଦେହ ଆସିଥିଲା, କାହିଁକି ଏସବୁ ପ୍ରମାଣ ଜିଲ୍ଲା ପୋଲିସର ପାଖକୁ ଆସିଲା ନାହିଁ? କାହିଁକି ସରୋଜଙ୍କ କ୍ଷେତ୍ରରେ ଯେଉଁ ସନ୍ଦେହ ଆସିଲା ତା ଆଗକୁ ଆଉ ବଢ଼ିଲାନି? ବୋଧହୁଏ ଅନୁମାନ କରାଯାଇପାରେ, ସନ୍ଦେହ କରାଯାଇପାରେ, ବୋଧହୁଏ ଜିଲ୍ଲା ପୋଲିସ କେଉଁ ନା କେଉଁଠି ଗୋଟେ ପ୍ରତିବନ୍ଧକର ଶିକାର ହେଲା କିମ୍ବା କେଉଁ ନା କେଉଁଠି ଚାପର ବଶବର୍ତ୍ତୀ ହୋଇଥାଇପାରେ।
ତମାମ ପ୍ରଶ୍ନର ଉତ୍ତର ଖୋଜିବା ଏବଂ ଏସ୍ଆଇଟିର ଯେଉଁ ତଦନ୍ତ ରହିଛି, ଏସ୍ଆଇଟିର ପ୍ରେସମିଟ୍ ରହିଛି।
ହେଲେ ବର୍ତ୍ତମାନ ଏସ୍ଆଇଟି